ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 16 ତାରିଖ, ରବିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଳ ଆଇକନକୁ ଅଲ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକେଇବା। ବଦଳିଲା ପାଗ। ଆଜି ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି ବଦଳିଲା ପାଗ। ଆଜି ଭୋରରୁ ରାଜଧାନୀରେ ମଧ୍ୟ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 16 ଓ 17 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 18 ତାରିଖରେ ବର୍ଷା ଆଉ କିଛି ଅଧିକ ଜିଲ୍ଲାକୁ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଶୁକ୍ରବାର ଦିନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ସେସବୁ ସ୍ଥାନରେ ଆଜି ମଧ୍ୟ ବର୍ଷିବ। କାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ଅନୁଗୁଳ, ବୌଦ୍ଧ ଓ ସମ୍ବଲପୁର ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 17 ତାରିଖରେ ମଧ୍ୟ ଏହି ସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 18 ତାରିଖ ଦିନ ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବ। ପରବର୍ତ୍ତୀ ଖବର, ବୃଦ୍ଧି ହେବ ବ୍ୟାଙ୍କ କର୍ମଚାରୀଙ୍କ ଦରମା। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଦେଶର ବିଭିନ୍ନ ସରକାରୀ ବ୍ୟାଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ହେବାର ଯୋଜନା ରହିଛି। ଏଥିପାଇଁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏକ ରିପୋର୍ଟ ଅନୁଯାୟୀ, ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକର କର୍ମଚାରୀଙ୍କ ଦରମା ସଂଶୋଧନ କରିବାକୁ ଅର୍ଥ ମନ୍ତ୍ରଣାଳୟ ଭାରତୀୟ ବ୍ୟାଙ୍କ ଆସୋସିଏସନ ଆଇବିଏକୁ ନିର୍ଦ୍ଦେଶ ଦେଇଛି। ଡିସେମ୍ବର 1, 2023 ସୁଦ୍ଧା ସରକାରୀ କ୍ଷେତ୍ରର ବ୍ୟାଙ୍କ କର୍ମଚାରୀଙ୍କ ବେତନ ସଂଶୋଧନ ଚୂଡ଼ାନ୍ତ କରିବାକୁ ମନ୍ତ୍ରଣାଳୟ ଆଇବିଏକୁ କହିଛି। ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକର କର୍ମଚାରୀଙ୍କ ବେତନ ଚୁକ୍ତିନାମା 1 ନଭେମ୍ବର 2022ରେ ସମାପ୍ତ ହୋଇଛି। ସେବେଠାରୁ ମଜୁରୀ ସଂଶୋଧନ ସମ୍ପର୍କରେ ଆଲୋଚନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଆଇବିଏ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ୟୁନିୟନମାନେ ବେତନ ବୃଦ୍ଧି ଏବଂ ଏକ ନୂତନ ମଜୁରୀ ଚୁକ୍ତି ପାଇଁ ନିରନ୍ତର ଆଲୋଚନା କରୁଛନ୍ତି। ଅର୍ଥ ମନ୍ତ୍ରଣାଳୟ ଆଇବିଏକୁ ଏକ ଚିଠି ଲେଖି କହିଛି ଯେ ବ୍ୟାଙ୍କଗୁଡ଼ିକର କର୍ମଚାରୀଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ ବୋଲି ସରକାର ପ୍ରତିଶ୍ରୁତିବଦ୍ଧ। ଆଇବିଏ ଏବଂ ବ୍ୟାଙ୍କ ୟୁନିୟନ ଯଥାଶୀଘ୍ର ଉପଯୁକ୍ତ ସମାଧାନରେ ପହଞ୍ଚିବେ ବୋଲି ସରକାର ମଧ୍ୟ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଘୋଷଣା ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ତାରିଖ। 2023-24 ଶିକ୍ଷାବର୍ଷ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା 2024 ଫେବୃଆରୀ 15ରୁ ଆରମ୍ଭ ହେବ। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଫେବୃଆରୀ 15ରୁ ଆରମ୍ଭ ହୋଇ ପରୀକ୍ଷା ଏପ୍ରିଲ 10 ତାରିଖ ଯାଏ ଚାଲିବ ବୋଲି ଜଣାଯାଇଛି। ପରୀକ୍ଷା କାର୍ଯ୍ୟସୂଚୀର ସମ୍ପୂର୍ଣ୍ଣ ବିବରଣୀ ଖୁବ ଶୀଘ୍ର ସିବିଏସ୍ଇର ଅଫିସିଆଲ ୱେବସାଇଟରେ ପ୍ରକାଶ ପାଇବ। ଏଥର ପରୀକ୍ଷା ପାଖାପାଖି 55 ଦିନ ଧରି ଚାଲିବ ବୋଲି ସିବିଏସ୍ଇ କଣ୍ଟ୍ରୋଲର ସଂୟମ ଭରଦ୍ୱାଜ ସୂଚନା ଦେଇଛନ୍ତି। ଅଧିକ ବିବରଣୀ ଜାଣିବା ପାଇଁ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ଦେଖିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, କମିଲା ସୁନାରୂପା ଦାମ, ଜାଣନ୍ତୁ ଆଜିର ଦର। ଆଜି ସୁନା ଦରରେ ହୋଇଛି ପରିବର୍ତ୍ତନ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 54,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,340 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,000 ଟଙ୍କା ଓ 60,000 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ାଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,000 ଟଙ୍କା ଓ 60,000 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,150 ଟଙ୍କା ଓ 60,150 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 47,927 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,000 ଟଙ୍କା ଓ 60,000 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,600 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ବନ୍ଦ ହେବ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ନାକ୍ ସ୍ୱୀକୃତି ନଥିବାରୁ ୟୁଜିସିର ଅନୁମତି ନାହିଁ। ବନ୍ଦ ହୋଇଯିବ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଏସ୍ଓୟୁ। 2015ରୁ ଆରମ୍ଭ ହୋଇ ଏବେ ଶୀର୍ଷରେ ପହଞ୍ଚିଥିବା ଏହି ବିଶ୍ୱବିଦ୍ୟାଳୟର ଯବନିକା ପଡ଼ିବାକୁ ଯାଉଛି। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରେ ପଢ଼ାଯିବନି ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ।
ନାକ୍ ସ୍ୱୀକୃତି ନଥିବାରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନାମଲେଖା ପାଇଁ ଅନୁମତି ଦେଇନି। ତେଣୁ ଚଳିତ ବର୍ଷ କେବଳ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ ପାଇଁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ଭାରତ ଓ ଫ୍ରାନ୍ସ ମଧ୍ୟରେ ବଡ଼ ଡିଲ। ଭାରତ ଓ ଫ୍ରାନ୍ସ ମଧ୍ୟରେ ବଡ଼ ଡିଲ। ଦୁଇ ଦେଶ ମଧ୍ୟରେ 90,000 କୋଟିର ଡିଫେନ୍ସ ଡିଲ ହୋଇଛି। ଏହି ଡିଲ ଫଳରେ ଆଗକୁ ଭାରତର ସାମରିକ ଶକ୍ତି ଆହୁରି ବଢ଼ାଇବ। କାରଣ ଭାରତକୁ ଆଗକୁ 26 ରାଫେଲ ମରିନ ମିଳିବାକୁ ଯାଉଛି। ଭାରତ ପାଖରେ ପୂର୍ବରୁ 36 ରାଫେଲ ମହଜୁଦ ଅଛି। ଏବେ ଏହାକୁ ମିଶାଇ ମୋଟ ରାଫେଲ ସଂଖ୍ୟା 62 ହେବ। ଏହା ସହିତ ଭାରତକୁ 3 ସ୍କର୍ପିୟନ କ୍ଲାସ ସବମରିନ ବି ମିଳିବ, ଯାହାଫଳରେ ଇଣ୍ଡୋ ପେସିଫିକ କ୍ଷେତ୍ରରେ ଭାରତର ନେଭି ଆହୁରି ମଜବୁତ ହେବ। ବିଗତ 5 ବର୍ଷରେ ଭାରତ ଫ୍ରାନ୍ସ ଠାରୁ 10 ଗୁଣ ଅଧିକ ହତିଆର କିଣିଛି। ଏଥିସହ ପ୍ରଧାନମନ୍ତ୍ରୀ ଏହି 2 ଦିନରେ ଫ୍ରାନ୍ସର ଅନ୍ୟାନ୍ୟ ନେତୃବୃନ୍ଦ, ଭାରତୀୟ ସମୁଦାୟ, ପ୍ରମୁଖ କମ୍ପାନୀର ସିଇଓ ଏବଂ ଖ୍ୟାତନାମା ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଫ୍ରାନ୍ସ ଗସ୍ତରେ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଦ୍ୱିପାକ୍ଷିକ ସହଯୋଗିତାକୁ ଏହା ନୂଆ ବଳ ଯୋଗାଇବ। ମାକ୍ରନଙ୍କ ସହିତ ଆଲୋଚନା ବେଳେ ଦ୍ୱିପାକ୍ଷିକ ପ୍ରତିରକ୍ଷା ସମ୍ପର୍କ ଉପରେ ଦୁଇ ନେତା ସର୍ବାଧିକ ଗୁରୁତ୍ୱ ଦେବେ ବୋଲି ଆଶା ରହିଛି। ଚଳିତ ବର୍ଷ ଭାରତ ଫ୍ରାନ୍ସ ରଣନୈତିକ ସହଯୋଗିତାକୁ 25। ପରବର୍ତ୍ତୀ ଖବର, ଶନିବାର 5 5 ସଚିବଙ୍କ ସମ୍ବଲପୁର ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାମରେ କରିବେ ସମୀକ୍ଷା। ଆଜି ସଚିବ ଭି କେ ପାଣ୍ଡିଆନଙ୍କ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଓ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମ। ପ୍ରଥମେ ଘନସରା ଅସ୍ଥାୟୀ ହେଲିପେଡରେ ପହଞ୍ଚିବା ପରେ ଗରପୋଷ ହକି ଷ୍ଟାଡିୟମକୁ ଯାଇ ହକି ଖେଳାଳି ଓ ଜନସାଧାରଣଙ୍କ ସହ ଆଲୋଚନା କରିବେ। ଖବର ଅନୁଯାୟୀ, ହେଲିକପ୍ଟର ଯୋଗେ କୁଚିଣ୍ଡା ସ୍ଥିତ କଲେଜ ପଡ଼ିଆଠାରେ ନିର୍ମିତ ଅସ୍ଥାୟୀ ହେଲିପେଡରେ ପହଞ୍ଚିବେ। ସେଠାରୁ କୁଚିଣ୍ଡା ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ପରିଦର୍ଶନ କରିବା ସହ କାର୍ଯ୍ୟର ସମୀକ୍ଷା କରିବେ 5 5 ସଚିବ ଭି କେ ପାଣ୍ଡିଆନ। ପରେ କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ଫରେଷ୍ଟ ପାର୍କ ଓ ମିଶନ ଶକ୍ତି କାଫେ ଯାଇ ଏସ୍ଏଚଜି ମହିଳାଙ୍କୁ ସାକ୍ଷାତ କରିବା ସହ ଆଲୋଚନା କରିବେ। ହେଲିକପ୍ଟର ଯୋଗେ ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ଖିଣ୍ଡାକୁ ଯିବେ। କୁଚିଣ୍ଡାରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଅସ୍ଥାୟୀ ହେଲିପ୍ୟାଡ ତଥା ସଭାସ୍ଥଳରେ ପାଣି ଜମି ରହିଛି। ବହୁ ମାତ୍ରାରେ ଜନସାଧାରଣ ସମାଗମର ଆୟୋଜନ ହୋଇଥିବା ବେଳେ ଲଗାଣ ବର୍ଷା କାର୍ଯ୍ୟକ୍ରମରେ ବାଧକ ସାଜିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାରେ ନିଯୁକ୍ତି ସୁଯୋଗ, ଜାଣନ୍ତୁ କେବେଠାରୁ କରିପାରିବେ ଆବେଦନ। ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ ଏୟାରଫୋର୍ସରେ ଅଗ୍ନିବୀର ବାୟୁ ଭର୍ତ୍ତି 2024 ପାଇଁ ନୋଟିଫିକେସନ ଜାରି ହୋଇଛି। ନୋଟିଫିକେସନ ଦେଖିବା ପାଇଁ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ନୋଟିସ ଚେକ୍ କରିପାରିବେ। ଏହି ଭର୍ତ୍ତି ଅବିବାହିତ ପୁରୁଷ ଏବଂ ମହିଳାଙ୍କ ପାଇଁ ରହିଛି। ଭାରତୀୟ ବାୟୁସେନାରେ ଭର୍ତ୍ତି ପାଇଁ ରେଜିଷ୍ଟ୍ରେସନ 27 ଜୁଲାଇ 2023ରୁ ଆରମ୍ଭ ହେବ। ଏହି ଦିନ ସକାଳ 10ଟାରେ ରେଜିଷ୍ଟ୍ରେସନ ଲିଙ୍କ ଓପନ ହେବ। ଆବେଦନ କରିବାର ଶେଷ ତାରିଖ 17 ଅଗଷ୍ଟ 2023 ରହିଛି। ତେଣୁ ଇଚ୍ଛୁକ ପ୍ରାର୍ଥୀ ରେଜିଷ୍ଟ୍ରେସନ ଲିଙ୍କ ଓପନ ହେବା ପରେ କରନ୍ତୁ। ଏହି ଚୟନ ପାଇଁ ଲିଖିତ ପରୀକ୍ଷା 13 ଅକ୍ଟୋବରରେ ହେବ। ବୟସ ସୀମା, ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କ ସର୍ବାଧିକ ବୟସ 21 ବର୍ଷ ହେବା ଜରୁରୀ। ଶିକ୍ଷାଗତ ଯୋଗ୍ୟତା, ଇଚ୍ଛୁକ ପ୍ରାର୍ଥୀ ଫିଜିକ୍ସ, ଗଣିତ, ଇଂଲିଶରେ 1200 ପାସ୍ କରିଥିବା ଜରୁରୀ। ଦ୍ୱାଦଶରେ ଅତିକମରେ 50% ମାର୍କ ଏବଂ ଇଂଲିଶରେ 50% ମାର୍କ ରଖିଥିବା ଜରୁରୀ। ପରବର୍ତ୍ତୀ ଖବର, ବିଦ୍ୟାଳୟ ପାଠ୍ୟକ୍ରମରେ ରହିବ କୋଡିଂ ଓ IT. କୌଶଳୀ ବ୍ଲକ ମୁଖ୍ୟ ପ୍ରଶିକ୍ଷକଙ୍କ ତାଲିମ କାର୍ଯ୍ୟକ୍ରମ ଆରମ୍ଭ। ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଶଳୀ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତିବିଦ୍ୟା ଓ କୋଡିଂ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜ୍ୟସ୍ତରରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଗୁରୁବାରଠାରୁ 3 ଦିନ ଧରି ଭୁବନେଶ୍ୱରର ତିନିଟି ଉଚ୍ଚ ବିଦ୍ୟାଳୟରେ ୟୁନିଟ୍ 8 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 8 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସୟଦ ମମତାଜ ଅଲ୍ଲୀ ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ପ୍ରଶିକ୍ଷକମାନଙ୍କୁ ମାଷ୍ଟର ଟ୍ରେନର ତାଲିମ ଦିଆଯାଉଛି। ବ୍ଲକ ସ୍ତରରୁ 89 ଜଣ ବିଜ୍ଞାନ ଶିକ୍ଷକ ଏଥିରେ ଯୋଗ ଦେଇଛନ୍ତି। ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞମାନେ ପ୍ରଶିକ୍ଷଣ ଦେଉଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ମୋ ସ୍କୁଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ବିଦ୍ୟାଳୟଗୁଡ଼ିକରେ ସ୍କୁଲ କ୍ଲବ ମାଧ୍ୟମରେ ଆକାଂକ୍ଷୀ ପାଠ୍ୟକ୍ରମର ପ୍ରଚଳନ କରାଯାଉଛି। ପାଠ୍ୟକ୍ରମରେ ଚାରିଟି ସ୍କୁଲ କ୍ଲବ କ୍ରୀଡ଼ାଙ୍ଗନ, କୌଶଳୀ, ସାହିତ୍ୟ ସୃଜନୀ, ଜିଜ୍ଞାସା ନୂତନ ଭାବେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାକୁ ସଫଳ ପରିଚାଳନା ପାଇଁ ଏବେ ମୁଖ୍ୟ ପ୍ରଶିକ୍ଷକଙ୍କୁ ପ୍ରଶିକ୍ଷଣ ରାଜ୍ୟସ୍ତରରେ ଦିଆଯାଉଛି। ଗତ ସପ୍ତାହରେ କ୍ରୀଡ଼ାଙ୍ଗନ କ୍ଲବ ନିମନ୍ତେ ପ୍ରଶିକ୍ଷଣ ଶେଷ ହୋଇଛି। ଏବେ କୌଶଳୀ କ୍ଲବର ପ୍ରଶିକ୍ଷଣ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ପ୍ରତି ବ୍ଲକରୁ ଜଣେ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରଶିକ୍ଷକମାନେ ବ୍ଲକ ସ୍ତରରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବେ। ବର୍ତ୍ତମାନ ସମୟର ଆହ୍ୱାନ ଅନୁସାରେ ଛାତ୍ରଛାତ୍ରୀଙ୍କର ପ୍ରଯୁକ୍ତିବିଦ୍ୟା ଓ କୋଡିଂ ଶିକ୍ଷାର ଆବଶ୍ୟକତାକୁ ଭିତ୍ତିକରି ଶିକ୍ଷା ବିଭାଗ ଏଭଳି ଏକ ନୂତନ ପାଠ୍ୟକ୍ରମକୁ ବିଶେଷ ଗୁରୁତ୍ୱ ଦେଉଛି।